ମୁଁ ତ ବହୁତ ଉତ୍ସାହିତ ଅଛି। ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି ଆଜି। ପ୍ରେମାନନ୍ଦଙ୍କ ପାଇଁ, ପ୍ରକାଶ ପାଇଁ, ଅରୁଣ ମନ୍ତ୍ରୀଙ୍କ ପାଇଁ ଏଗୁଡ଼ିକ ସବୁ ହେଇଛି ଏବଂ ଯେଉଁମାନେ ଗୀତ ଗାଇଛନ୍ତି ତାଙ୍କୁ ତ ଅଶେଷ ଧନ୍ୟବାଦ ଦେବି। ଶ୍ରୀଚରଣ, ଦୀପ୍ତି, ଏମାନେ ତ ମୋର ପରମାନେଣ୍ଟ ଇଏ କରୁଛନ୍ତି। ତା ଭିତରେ ନେହା ଗାଇଥିଲେ, ସେ ଆସିପାରିନି। ତାପରେ ଏବେ ଆମର ଯେଉଁ ଗାଇଛନ୍ତି ନୂଆ ଗାୟକ ଗାୟିକା, ତାକୁ ସମସ୍ତଙ୍କ ଭଲ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କହୁଛି, ମୋର ଏ ଭଜନ ଗୁଡ଼ିକ ନିଶ୍ଚିତ ଯେମିତି ସମସ୍ତଙ୍କର ମାନେ କାନରେ ପଡ଼ୁ, ଏହା ହିଁ ମୋର କାମନା ଏବଂ ରାଧାକାହ୍ନଙ୍କ ପ୍ରାର୍ଥନା, ସିଏ ଏଇ ଭଜନ ମୋ ଗାଁ ଏବଂ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏହା ହିଁ ମୋର ସମସ୍ତଙ୍କ କାମନା।
ଭଜନ କରିବେ ନା ଆପଣ ମଡର୍ନ ବି କିଛି କରିବେ?
ଏବେ ତ ଭଜନ ଚାଲିଛି। ମୁଁ ସେ ଲାଇନ୍କୁ ଯିବା ତ ଚାହିଁନଥିଲି, କିନ୍ତୁ ଦେଖାକୁ ଆସିଥାଏ। ଭଜନ କେବଳ ମୋ ଗାଁର ଅପଲିଫ୍ଟମେଣ୍ଟ ଏବଂ ମୋର ଯେଉଁ ଠାକୁର ଅଛନ୍ତି, ଆମର କୁଳଦେବତା, ତାଙ୍କର ଅପଲିଫ୍ଟମେଣ୍ଟ ମାନେ ତାଙ୍କର ପ୍ରପାଗେସନ୍ ପାଇଁ ଏଗୁଡ଼ା କରାଯାଇଛି। ତେଣୁ ସେ ଭଜନ ଛାଡ଼ିକି ଅନ୍ୟ ଯଦି କରିବୁ, କ'ଣ କରିବୁ, ସେଟା ମୁଁ ଠିକ୍ କରିନାହିଁ। ଭବିଷ୍ୟତ ଦେଖାଯିବ।
ସାର୍, ଏମିତି ଯେଉଁ ଗାଁକୁ ନେଇକି ଯେଉଁ ଭଜନଟା କରୁଛନ୍ତି, କ'ଣ ରହିଥିଲା?
ମୋ ଗାଁ ଗୋଟେ ଅବହେଳିତ ଗାଁ ଥିଲା। ଆଜି ସେ ଗାଁ ଆଜି ଓଡ଼ିଶା ମାନଚିତ୍ର ମଧ୍ୟ ସ୍ଥାନ ପାଉଛି। ସେଇ ଛୋଟ ମୋର ଗାଁଟି ଆଜି ବହୁତ ବଢ଼ିଗଲାଣି। ତେଣୁ ବହୁତ ଆଶା ଏବଂ ମାନେ ଭାବନା ରଖିକି ଏ ଭଜନ କରୁଛି। ମୋ ଗାଁରେ ସୁଟିଂ କରିଛି, ମୋ ଗାଁ ଉପରେ ନେଇକି ଗୀତ ଲେଖିଛି ଏବଂ ଆହୁରି ଗୀତ ଲେଖାଯିବ ଏବଂ ମନ୍ଦିର ସରିଛି, ଆହୁରି ବି ମନ୍ଦିର ହେଉଛି। ତେଣୁ ମୋ ଗାଁ କେମିତି ଲୋକଲୋଚନକୁ ଆସୁ, ମୋର କୁଳଦେବତା ଯେମିତି ବାହାରକୁ ଆସନ୍ତୁ, ସେମିତି ମୋର ଲକ୍ଷ୍ୟ।
ରୟାଲ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ସ୍ୱତନ୍ତ୍ର ଚ୍ୟାନେଲ୍, କାହିଁକିନା ରାଧା କାହ୍ନୁଙ୍କ ଉପରେ 19ଟି ଗୀତ ହେଇସାରିଛି। ଫାର୍ଷ୍ଟ ପ୍ରୋଜେକ୍ଟରେ ମୁଁ 5ଟି ଗୀତ ଗାଇଥିଲି ଆଉ ଏଇ ପ୍ରୋଜେକ୍ଟରେ 2ଟି ଗୀତ ଗାଇଛି। ବହୁତ ସୁନ୍ଦର ଭାବରେ ଗୀତ ସବୁ ସ୍ୱର ସଂଯୋଜନା କରିଛନ୍ତି ପ୍ରେମାନନ୍ଦ ସାର୍, ଲେଖିଛନ୍ତି ଗୀତକୁ ରାଧାକାହ୍ନୁଙ୍କ ଉପରେ ଆଉ ସ୍ପେଶାଲ ମଇତାପୁର ଗାଁକୁ ନେଇକି ଏ ଗୀତ ଗୁଡ଼ିକ ରଚନା କରାଯାଇଛି। ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍, ପ୍ରକାଶ ସାର୍, ଦୁଇ ଜଣ ମିଶିକି ସବୁ ଗୀତକୁ ଲେଖିଛନ୍ତି। ସ୍ପେଶାଲ ଧନ୍ୟବାଦ ଦେବି ବିଷ୍ଣୁ ସାର୍ଙ୍କୁ, ଯିଏକି ପ୍ରଡ୍ୟୁସର୍ ଅଛନ୍ତି। ସେ ଖାଲି ଜଣେ ପ୍ରଡ୍ୟୁସର୍ ନୁହନ୍ତି, ଜଣେ ବହୁତ ଭଲ ମଣିଷ। ତାଙ୍କ ଗାଁ ପାଇଁ, ତାଙ୍କ ମାଟି ପାଇଁ ବହୁତ ସାରା କଥା ଭାବିଛନ୍ତି ଆଉ ତାକୁ ସଫଳ ମଧ୍ୟ କରିଛନ୍ତି। ବହୁତ କମ୍ ଦିନରେ 19ଟି ଗୀତ ସାର୍ ବନେଇଛନ୍ତି ଆଉ ତା'ର ଭିଜୁଆଲାଇଜେସନ୍ ବି ବହୁତ ସୁନ୍ଦର ହେଇଛି। ଆଉ ଏଇ ସ୍ପେଶାଲ ପ୍ରୋଜେକ୍ଟର ଗୋଟେ ଭାଗ ନେଇପାରିଛି ମୁଁ, ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। Thank you.
ଚାହିଁଥାନ୍ତି ଆପଣଙ୍କୁ କିଛି ଗୀତ ଶୁଣିବା ପାଇଁ।
ଧୂଳି ଆଣିଛି ମୁଁ, ଧୂଳି ଆଣିଛି ମଇତାପୁରରୁ ଧୂଳି, ଧୂଳି ଆଣିଛି ମୁଁ, ଧୂଳି ଆଣିଛି ମଇତାପୁରରୁ ଧୂଳି।
ଗୀତ ଗୁଡ଼ା ସବୁ ୟୁଟ୍ୟୁବରେ ଆସିବ, ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ। Thank you so much.